Welcome to our YouTube channel RN Education Odia. ଆଜି ଆମେ ଓଟିଇଟିର ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ଡିସ୍କସନ୍ କରିବା ପାଇଁ ଯାଉଛେ। ଏଇଟା ବହୁତ ଛୋଟ ଭିଡ଼ିଓଟେ ହେବ, 3-4 ମିନିଟ୍ର ଭିଡ଼ିଓ, କିନ୍ତୁ ଏଇଥିରେ 2 ମାର୍କ ସିଓର ଆସିବ। ସବୁ ବର୍ଷ ଆସୁଛି ମଧ୍ୟ, ତୁମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିପାରିବ। ଓଡ଼ିଶାର ନଦୀ ସମୂହରୁ ଇଭିଏସ୍ରୁ ଆମର ନିହାତି କୋଶ୍ଚିନ୍ ଏଇଥିରୁ ଆସୁଛି। ତ ଓଡ଼ିଶାର ନଦୀ ସମୂହ ବିଷୟରେ ଆମେ ଡିଟେଲ୍ ଡିସ୍କସନ୍ କରିଦେବା। ଆମର ଫାଷ୍ଟ ଦେଖିବା କି ଆମର ଓଡ଼ିଶାରେ କେଉଁ କେଉଁ ନଦୀ ସବୁ ଅଛନ୍ତି। ଓଡ଼ିଶାରେ ଆମର ମହାନଦୀ, ବ୍ରାହ୍ମଣୀ, ସୁବର୍ଣ୍ଣରେଖା, ବୈତରଣୀ, ବୁଢ଼ାବଳଙ୍ଗ, ଋଷିକୁଲ୍ୟା, ବଂଶଧାରା, ଇନ୍ଦ୍ରାବତୀ, କୋଲାବ, ସାବରୀ, ମାଛକୁଣ୍ଡା, ନାଗାବଳୀ ଆଉ ବାହୁଡ଼ା, ଏତିକି ନଦୀ ଆମର ଓଡ଼ିଶାରେ ଅଛନ୍ତି। ପ୍ରଥମେ ଆମେ ଦେଖିବା ଆମର ସବୁଠୁ ବଡ଼ ନଦୀ ଯଦି କହିବା, ତାହେଲେ ସେଇଟା ହେଉଛି କ'ଣ ନା ମହାନଦୀ। ସେଇଟା ବାହାରିଛି କେଉଁଠୁ ନା ଛତିଶଗଡ଼ର ଅମରକଣ୍ଟକ ମାଳଭୂମିରୁ ବାହାରିଛି, ଯାହାର ଦୈର୍ଘ୍ୟ ହେଉଛି 857 କିଲୋମିଟର। କିନ୍ତୁ ସେଇଟା ଆମ ଓଡ଼ିଶାରେ 494 କିଲୋମିଟର ପର୍ଯ୍ୟନ୍ତ ବହିଛି। ମହାନଦୀ ଗଲା, ତାର ଉପନଦୀ ହେଉଛି ଆମର ତେଲ ଆଉ ଇବ୍। ଏଇ ଦୁଇଟା ହେଉଛି ଆମର ଉପନଦୀ, ତେଲ ଆଉ ଇବ୍। ଏବେ ଜାଣିବା ଉପନଦୀ କାହାକୁ କୁହାଯାଏ। ଉପନଦୀ କହିଲେ ମୁଖ୍ୟ ନଦୀକୁ ଜଳ ଯୋଗାଉଥିବା ନଦୀକୁ ଆମେ କହିବା ଉପନଦୀ। ଧରାଯାଉ ଆମର ମୁଖ୍ୟ ନଦୀ ଯେଉଁ ରହିଲା ଆମର ମହାନଦୀ, ତାକୁ ଯେଉଁ ନଦୀ ଗୁଡ଼ିକ ଜଳ ଯୋଗାନ୍ତି ତାକୁ କୁହାଯିବ ଆମର ଉପନଦୀ। ତେଲ ଆଉ ଇବ୍ ତାକୁ ମହାନଦୀକୁ ଜଳ ଯୋଗାଇଥିବାରୁ ୟାକୁ କୁହାଯାଏ ଆମର ଉପନଦୀ। ସେଇଭଳି ଆମର ଶାଖା ନଦୀ କିଏ କିଏ ରହିଲେ ମହାନଦୀର? କାଠଯୋଡ଼ି, କୁଆଖାଇ, ବିରୂପା, ଦେବୀ, ଦୟା ଆଉ ଭାର୍ଗବୀ। ଏଇଗୁଡ଼ାକ ରହିଲା ଆମର ଶାଖା ନଦୀ। ଉପନଦୀ ଦୁଇଟା, ଶାଖା ନଦୀ ରହିଲା କାଠଯୋଡ଼ି, କୁଆଖାଇ, ବିରୂପା, ଦେବୀ, ଦୟା ଆଉ ଭାର୍ଗବୀ। ଏଇଟା ରହିଲା ଆମର ମହାନଦୀ। ଜାଣିଲେ କ'ଣ? ଛତିଶଗଡ଼ ଅମରକଣ୍ଟକରୁ ବାହାରିଛି, ଓଡ଼ିଶାରେ ହେଉଛି 494 କିଲୋମିଟର। ତେଲ, ଇବ୍ ଉପନଦୀ, ଏଇଗୁଡ଼ାକ ହେଉଛି ତା'ର ଶାଖା ନଦୀ। ଆଉ ତା'ର ବିଶେଷତ୍ୱ କ'ଣ ନା ଆମର ଭାରତର ଏଇଟା ହେଉଛି ଶ୍ରେଷ୍ଠ ବୃହତ୍ତମ ନଦୀ, ଛଅତମ ବୃହତ୍ତମ ନଦୀ ଏବଂ ଓଡ଼ିଶାରେ ଏହାର ଦୈର୍ଘ୍ୟ ଅନୁସାରେ ଏଇଟା ହେଉଛି ପ୍ରଥମ। ଆଉ ଇଏ କ'ଣ କରିଛି ନା କଟକ ଠାରେ ଆମର ତ୍ରିକୋଣ ଭୂମି ବା ଡେଲ୍ଟା ଆମର ଫର୍ମ କରିଛି। ଆଉ ଗୋଟେ କ୍ୱେଶ୍ଚିନ୍ ଆସେ, ମହାନଦୀ, ବ୍ରାହ୍ମଣୀ ଆଉ ବୈତରଣୀ ଏ ତିନିଟା ଯାକ ମିଶିକି ଆମର ଜଗତସିଂହପୁରକୁ ଗୋଟେ ତ୍ରିଭୁଜ ଆକାରର ତ୍ରିକୋଣ ଭୂମି କରିଛନ୍ତି। ସେଇଥିରେ ମହାନଦୀ ବି ଆମର ମେନ୍ ଇମ୍ପୋର୍ଟାଣ୍ଟ ପାର୍ଟ ସେଇଥିରେ ଅଛି। ସେକେଣ୍ଡରେ ଆମେ ଆସିବା କ'ଣ ନା ବ୍ରାହ୍ମଣୀ। ବ୍ରାହ୍ମଣୀ ଆମର କେଉଁଠୁ ଆସିଲା ନା ଛୋଟନାଗପୁର ମାଳଭୂମି, ଯେଉଁଠୁ ଆସିଛି ଶଙ୍ଖ ଆଉ କୋଏଲ ଦୁଇଟା ନଦୀ ଆସିଛି। ସେ ଦୁଇଟା ଯାକ ନଦୀ ଆସିକି ଆମର ମିଶିଛନ୍ତି ରାଉରକେଲାର ବେଦବ୍ୟାସ ଠାରେ। ସେଇଠୁ ବ୍ରାହ୍ମଣୀ ତାର ନାଁ ହେଇଛି। ଆଗ ଆସିଛି ଏପଟୁ ଗୋଟେ ଆସିଛି ଶଙ୍ଖ, ଏପଟୁ ଆସିଛି କୋଏଲ, ଦୁଇଟା ଯାକ ମିଶିଛନ୍ତି ଆମର ରାଉରକେଲାର ବେଦବ୍ୟାସ ଠାରେ। ସେଇଠୁ ଯେଉଁ ନଦୀଟା ଆସି ହେଇଛି ସେଇ ନଦୀଟାକୁ କୁହାଗଲା ଆମର ବ୍ରାହ୍ମଣୀ। ୟାର ଆମର ଦୈର୍ଘ୍ୟ କେତେ ନା 799 କିଲୋମିଟର ହେଉଛି ଏଇ ବ୍ରାହ୍ମଣୀ ନଦୀର ଦୈର୍ଘ୍ୟ। ଆଉ ୟାର ଉପନଦୀ ବିଷୟରେ ତ ଜଣା ନାହିଁ, କିନ୍ତୁ ତାର ଶାଖା ନଦୀ ହେଉଛି ଖରସ୍ରୋତା, ହେଉଛି ଗୋଟେ ଶାଖା ନଦୀ। ବ୍ରାହ୍ମଣୀର ଶାଖା ନଦୀ ହେଉଛି ଖରସ୍ରୋତା। ଆଉ ଏଇଟା ହେଉଛି ଆମର ଦ୍ୱିତୀୟ ବୃହତ୍ତମ, ଓଡ଼ିଶାରେ ଦ୍ୱିତୀୟ ବୃହତ୍ତମ ନଦୀ। ସେଇଥିରେ ଗୋଟେ ଇମ୍ପୋର୍ଟାଣ୍ଟ ଡ୍ୟାମ୍ ଅଛି, ରେଙ୍ଗାଳି ଡ୍ୟାମ୍। ଆମର ବ୍ରାହ୍ମଣୀ ନଦୀ ଉପରେ ରେଙ୍ଗାଳି ଡ୍ୟାମ୍। ପୂର୍ବ ବର୍ଷ କୋଶ୍ଚିନ୍ ଆସିଥିଲା, ରେଙ୍ଗାଳି ଡ୍ୟାମ୍ କେଉଁ ନଦୀ ଶଯ୍ୟା ଉପରେ ବନା ହେଇଛି? ତାର ଆନ୍ସର୍ ହେଉଛି ବ୍ରାହ୍ମଣୀ। ଥାର୍ଡ଼କୁ ଆସିବା, ଆସିଲା ଆମର କ'ଣ ନା ସୁବର୍ଣ୍ଣରେଖା ନଦୀ। ସୁବର୍ଣ୍ଣରେଖା ନଦୀ ବି ମଧ୍ୟ ଆମର ଛୋଟନାଗପୁର ମାଳଭୂମିରୁ ଆସିଛି, ଯାହାର ଦୈର୍ଘ୍ୟ ହେଲା 433 କିଲୋମିଟର, ଯେଉଁଟା ବାଲେଶ୍ୱର ଦେଇକି, ମାନେ ବାଲେଶ୍ୱରରେ ଆମ ଓଡ଼ିଶାକୁ ସେ ପହଞ୍ଚିଛି, ବାଲେଶ୍ୱର ଦେଇକି ପ୍ରବାହିତ ହେଇଛି ସୁବର୍ଣ୍ଣରେଖା ନଦୀ। ଆମେ ଯଦି ଆମ ମ୍ୟାପ୍ ଦେଖିବା, ତାହେଲେ ମ୍ୟାପ୍ ଅନୁସାରେ ଫାଷ୍ଟ ଯେଉଁ ନଦୀଟା ଆମର ସୁବର୍ଣ୍ଣରେଖାରୁ ଷ୍ଟାର୍ଟ ହେଇଛି, ଲାଷ୍ଟ ନଦୀ ହେଉଛି ଆମର ଋଷିକୁଲ୍ୟା। ତ ପ୍ରଥମେ ମାନେ ସବୁଠୁ ନର୍ଥ ସାଇଡ଼୍ରେ ଆମର ସୁବର୍ଣ୍ଣରେଖା ନଦୀଟି ଅଛି। ତାପରେ ଦେଖିବା ଆମର କ'ଣ ଆସିଲା ନା ବୈତରଣୀ। କେନ୍ଦୁଝର ଜିଲ୍ଲାର ଗୋନାସିକା ପର୍ବତରୁ ଆମର ବୈତରଣୀ ନଦୀଟି ବାହାରିଛି, ଯାହାର ଦୈର୍ଘ୍ୟ ହେଉଛି 365 କିଲୋମିଟର। ଆଉ ତା'ର ଉପନଦୀ ହେଲା କ'ଣ ନା ସାଳନ୍ଦୀ। ଏ ସାଳନ୍ଦୀଟା ମୟୂରଭଞ୍ଜ, କେଉଁଝର, ମୟୂରଭଞ୍ଜ ସେଇଠିକାର ପିଲାମାନେ ଜାଣିଥିବେ। ସାଳନ୍ଦୀ ଯେଉଁ ନଦୀଟା, ଯେଉଁଟା ମୟୂରଭଞ୍ଜର ମେଘାସନ ପାହାଡ଼ରୁ ବାହାରିଛି, ସେ ସାଳନ୍ଦୀ ନଦୀଟା ହେଉଛି ବ୍ରାହ୍ମଣୀ ନଦୀର ଉପନଦୀ। ଏଇଟା କ'ଣ ହେଇଛି ନା କେଉଁଝର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ ଜିଲ୍ଲା ଦେଇକି ବୈତରଣୀ ନଦୀ ଆମର ପ୍ରବାହିତ ହେଉଛି। ଏଇଟା ଆସିଲା, ଫାର୍ଷ୍ଟରେ ଆସିଲା ଆମର ମହାନଦୀ, ସେକେଣ୍ଡ ବୃହତ୍ତମ ନଦୀ ହେଉଛି ବ୍ରାହ୍ମଣୀ, ଥାର୍ଡ଼ ବୃହତ୍ତମ ନଦୀ ହେଉଛି ସୁବର୍ଣ୍ଣରେଖା, ଫୋର୍ଥ ବୃହତ୍ତମ ନଦୀ ହେଉଛି ବୈତରଣୀ, ଫିଫ୍ଥ ବୃହତ୍ତମ ନଦୀ ହେଉଛି ଆମର ବଂଶଧାରା। କିଏ ନା ବଂଶଧାରା। ବଂଶଧାରାଟା ଆମର କେଉଁଠୁ ବାହାରିଛି ନା କଳାହାଣ୍ଡି ଜିଲ୍ଲାର ବାହାରିଛି। ଆଉ ତାର ଉପନଦୀ ହେଉଛି କିଏ ନା ମହେନ୍ଦ୍ର ତନୟା। ମହେନ୍ଦ୍ର ତନୟା ଯେଉଁଟା ମହେନ୍ଦ୍ରଗିରି ଆମର second highest mountain peak. First highest mountain peak ଆମର କ'ଣ? ଦେଓମାଳି। ସେକେଣ୍ଡ ହାଇଏଷ୍ଟ ମାଉଣ୍ଟେନ୍ ପିକ୍ ହେଉଛି ମହେନ୍ଦ୍ରଗିରି। ସେ ମହେନ୍ଦ୍ରଗିରିରୁ ଆମର ମହେନ୍ଦ୍ର ତନୟା ବାହାରିଛି, ଯେଉଁଟା ବଂଶଧାରା ନଦୀର ଉପନଦୀ। ଏଇଟା ହେଲା ଆମର ଫିଫ୍ଥ ନମ୍ବରରେ, ମାନେ ଲେନ୍ଥ ଅନୁସାରେ। ସିକ୍ସରେ ଆସିବ କିଏ ଆମର ନା ବୁଢ଼ାବଳଙ୍ଗ। ବୁଢ଼ାବଳଙ୍ଗ ନଦୀଟା ଆମର ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ପାହାଡ଼ରୁ ବାହାରିଛି। ଯେଉଁଠି ଆମର ଶିମିଳିପାଳ ଅଭୟାରଣ୍ୟ ରହିଛି, ସେଇଠି ଶିମିଳିପାଳ ପାହାଡ଼ ଅଛି। ସେଇ ଶିମିଳିପାଳ ପାହାଡ଼ରୁ ଆମର ବୁଢ଼ାବଳଙ୍ଗ ନଦୀଟା ବାହାରିଛି ଏବଂ ତା'ର ଦୈର୍ଘ୍ୟ ହେଉଛି 175 କିଲୋମିଟର। ଏଇ ବୁଢ଼ାବଳଙ୍ଗ ନଦୀଟା ଆମର ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲା ଦେଇକି ପ୍ରବାହିତ ହେଇଛି। ଆଉ ବିରେଇ ପାଣି ଆଉ ଜୋରନ୍ଦା ଜଳପ୍ରପାତ ଏଇ ବୁଢ଼ାବଳଙ୍ଗରେ ଅଛି। ଏଇଟା 2022 ସ୍ପେଶିଆଲରେ ଏଇ କୋଶ୍ଚିନ୍ଟା ଆସିଥିଲା ଯେ ବିରେଇ ପାଣି ଆଉ ଜୋରନ୍ଦା ଜଳପ୍ରପାତଟା କେଉଁ ନଦୀ ଶଯ୍ୟାରେ ବୋଲି। ନେକ୍ସଟ ଦେଖିବା ଆମର ଋଷିକୁଲ୍ୟା। ଋଷିକୁଲ୍ୟାଟା ଆମର କନ୍ଧମାଳ ଜିଲ୍ଲାର ଋଷି ପର୍ବତରୁ ଆସିଛି, ଯାହାର ଦୈର୍ଘ୍ୟ 165 କିଲୋମିଟର। ଆଉ ୟାର ଉପନଦୀ ହେଉଛି ଧନେଇ ବଡ଼ ନଦୀ, ଆଉ ଗୋଟେ ହେଉଛି ବାଘୁଆ। ଏଇ ଋଷିକୁଲ୍ୟା ନଦୀଟା ଆମର କୌଣସି ପ୍ରକାରର ତ୍ରିକୋଣ ଭୂମି କରେ ନାହିଁ। ବ୍ରାହ୍ମଣୀ, ବୈତରଣୀ, ମହାନଦୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା ଏଇ ସମସ୍ତେ ଆମର କ'ଣ କରନ୍ତି ନା ତ୍ରିକୋଣ ଭୂମି କରନ୍ତି। କେତେଟା ନା ଛଅଟା ନଦୀ। କିଏ କିଏ? ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା। ଏଇ ଛଅଟି ନଦୀ ଆମର କ'ଣ କରନ୍ତି ନା ତ୍ରିକୋଣଭୂମି କରନ୍ତି। କିନ୍ତୁ ଋଷିକୁଲ୍ୟା ଆମର ବଂଶଧାରା, କିନ୍ତୁ ଋଷିକୁଲ୍ୟା ଆମର ତ୍ରିକୋଣଭୂମି କରେ ନାହିଁ। ଆଉ ଆମର କ'ଣ କ'ଣ ନଦୀ ରହିଲା ନା ଇନ୍ଦିରାବତୀ ଗୋଟେ ନଦୀ ରହିଲା, କୋଲାବ ଗୋଟେ ନଦୀ ରହିଲା, ସାବରୀ ଗୋଟେ ନଦୀ ରହିଲା, ମାଛକୁଣ୍ଡ ଆମର ଡୁଡୁମା ଜଳପ୍ରପାତ ରହିଲା ମାଛକୁଣ୍ଡ, ଆଉ ନାଗାବଳୀ ଆଉ ବାହୁଡ଼ା। ଏତିକି ଆମର ନଦୀ ସରିଗଲା। ଆଉ ଦେଖିବା କ'ଣ ଆମର ହ୍ରଦ କ'ଣ ରହିଛି। ଆମର ଚିଲିକା ଗୋଟେ ହ୍ରଦ ରହିଛି, ଅଂଶୁପା ଗୋଟେ ହ୍ରଦ ରହିଛି, ପାଟ ଗୋଟେ ରହିଛି। କ'ଣ ଚିଲିକା? ଚିଲିକାଟା ହେଉଛି ଆମର କ'ଣ ନା ଏଇଟା ହେଉଛି ଡଲଫିନ୍ ମାନଙ୍କର ବାସସ୍ଥଳୀ ଆମେ କହିପାରିବା। ଆଉ ଏଇଟା ଲୁଣିଆ ହ୍ରଦ। ଅଂଶୁପା ହେଉଛି ଗୋଟେ ଅଶ୍ୱ ଖୁରାକୃତି ହ୍ରଦ, ମାନେ ଅଶ୍ୱର ଖୁରା ଭଳିଆ ଯେଉଁ ହ୍ରଦଟା ଦେଖାଯାଏ, ସେଇଟା ହେଉଛି ଅଂଶୁପା। ପାଟ ଯେଉଁ ହ୍ରଦଟା ରହିଲା, ସେଇଟା ଗୋଟେ ଆମର ଗଞ୍ଜାମ ଜିଲ୍ଲାର ଛତ୍ରପୁର ସହରରେ ନିକଟରେ ଅଛି, ଯେଉଁଟା ଛୋଟ ସାଇଜ୍ର ଅଛି, ସେଇଟା ହେଉଛି ଆମର ପାଟ। ତିନିଟି ଆମର ରହିଲା ହ୍ରଦ। ଆମେ ଜାଣିଲେ ଭାରତର ସବୁଠାରୁ ଲୁଣିଆ ଜଳପୂର୍ଣ୍ଣ ହ୍ରଦ ହେଉଛି ଚିଲିକା। ମାନେ ଭାରତର ସବୁଠୁ ବଡ଼ ବା ଲଗୁନ ହେଉଛି ଚିଲିକାଟା, ହେଉଛି ସବୁଠୁ ଲୁଣିଆ ଜଳପୂର୍ଣ୍ଣ ହ୍ରଦ। ଆଉ ଓଡ଼ିଶାର ଗୋଟିଏ ମାତ୍ର ଅଶ୍ୱଖରାକୃତି ହ୍ରଦ ରହିଛି, ଯାହାର ନାଁ ହେଉଛି ଅଂଶୁପା। ଆଉ ଗୋଟିଏ ମାତ୍ର ମଧୁର ଜଳପୂର୍ଣ୍ଣ ହ୍ରଦ ରହିଛି, ଯାହାର ନାଁ ହେଉଛି ପାଟ। ଆଉ ଚିଲିକାରେ ଆମର କିଛିଟା ପାହାଡ଼ ଅଛି, ତାର ନାଁ ହେଉଛି ପାରିକୁଦ, ମାଲୁଦ ଆଉ କାଳିଜାଇ। ଚିଲିକା ଯେଉଁ ହ୍ରଦଟା ରହିଛି, ସେ ହ୍ରଦ ମଧ୍ୟରେ ମଧ୍ୟ ପାହାଡ଼ ଅଛି, ତା ନାଁ ହେଉଛି ପାରିକୁଦ, ମାଲୁଦ ଆଉ କାଳିଜାଇ।